ସନାତନ ନାୟକ, କମିଟିର କୋଷାଧ୍ୟକ୍ଷ ରହିଛି। ଆମ ପିଲାବେଳ ଠାରୁ ଆମେ ଦେଖି ଆସୁଛୁ, ଜେଜେବାପା ଫେଜବାପା ଅମଳରୁ ଆମେ ଶୁଣି ଆସିଛୁ, ଶହେ କେତେ ବର୍ଷର ଅନୁଷ୍ଠାନ ହେଇଗଲାଣି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଠିକ୍ ସଠିକ୍ ନ କହିହେବ, ତଥାପି 150 ବର୍ଷ ପରେ ଅନୁଷ୍ଠାନ ହେଇଗଲାଣି। ଜେଜ ଅମଳରୁ ସେମାନେ କରି ଆସୁଥିଲେ, ବାପାମାନେ କରି ଆସୁଥିଲେ, ତାପରେ ଆମ ପିଢ଼ି ପଡ଼ିଛି। ଆମେ ମଧ୍ୟ ସେମାନଙ୍କ ସେଇ ପଥକୁ ଅନୁସରଣ କରି ପୂଜା ପଦ୍ଧତି ଯେମିତି ହେବାର କଥା ବୈଦିକ ରୀତିରେ ଆମେ ସେଇଭଳି କରିଆସୁଛୁ। ଆମ ଜେଜେମାନେ ଯେତେବେଳେ କାର୍ତ୍ତିକେଶ୍ୱରକୁ ତାଙ୍କର ଆରାଧ୍ୟ ଦେବତା ବୋଲି ମାନିଥିଲେ, ଆମେ ତେଣୁ ତାଙ୍କୁ କାଟି ପାରୁନାହୁଁ ଏବଂ ଆମେ ମଧ୍ୟ ଆମ ଗ୍ରାମର ଆରାଧ୍ୟ ଦେବତା କାର୍ତ୍ତିକେଶ୍ୱରଙ୍କୁ ରଖିଛୁ। ଭସାଣି ବେଳେ ଆମର କାଁ ଭାଁ ଏମିତି କଲଚରାଲ ପ୍ରୋଗ୍ରାମ ରହିଛି। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରୁ ଆମେ ସବୁ ଡକେଇଛୁ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରିକିରି ଭସାଣି ଶୋଭାଯାତ୍ରା କରିବୁ ଏବଂ ଭସାଣି ଶୋଭାଯାତ୍ରାକୁ କିପରି ଶୃଙ୍ଖଳିତ ଭାବରେ ନେବୁ ଏବଂ ଆମ ପିଲାମାନେ କିଭଳି ଶୃଙ୍ଖଳା ସହିତ ସବୁ କାର୍ଯ୍ୟକୁ ସମାଧାନ କରିବେ, ସେଥିପାଇଁ ଆମେ ଏହି ପଦକ୍ଷେପଟା ନେଇଛୁ। ବହୁତ ସୁନ୍ଦର ଭାଇଚାରା ଯେଉଁ ଆମ ଭିତରେ ରହିଛି, ଏତେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବା ସ୍ନେହ ଶ୍ରଦ୍ଧା ସହିତ ଆମେ କରୁଛୁ, କାହାରି ମନରେ କୌଣସି ଦ୍ୱିଧା ନାହିଁ। ସମସ୍ତେ ଭାଇଚାରା ଭିତରେ ସବୁ ଠାକୁର ଯାଉଛନ୍ତି ଏବଂ ହସ ଖୁସିରେ କୋଳାଗ୍ରତ ଭାବରେ ସବୁ ସାହିର ଲୋକମାନେ ଏବଂ ଅନ୍ୟାନ୍ୟ ବାହାରର ଲୋକମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଏବଂ ଶୃଙ୍ଖଳାର ସହିତ ଏଠି ଆସି ଠାକୁର ଦର୍ଶନ ଏବଂ ଯାତ୍ରାକୁ ଉପଲବ୍ଧ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଏବଂ ପ୍ରଶାସନ ମଧ୍ୟ ଆମ ଉପରେ ବହୁତ ଖୁସି।
ଚିତ୍ତରଞ୍ଜନ ଦାସ, ଗାନ୍ଧୀନଗର ସେକ୍ରେଟାରୀ ଅଛି। ଆମେ ନାନକାରରେ ପୂଜାକୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ପାଳନ କରୁଛୁ। ଅନ୍ୟ ଆଡ଼େ କେଉଁଠି ଅନ୍ୟ ପ୍ରକାର ନାଚ ଗୀତ କଲଚରାଲ ପ୍ରୋଗ୍ରାମ ହେଉଥିଲେ ମଧ୍ୟ ଆମେ ଏଠି ପାରମ୍ପରିକ ଯେଉଁ ଡ୍ରାମା ତାକୁ ଶିଖିକି ଆମେ ସେ ପାରମ୍ପରିକ ନୀତିକୁ ବଜାୟ ରଖିଛୁ ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଯାଇ ଆମେ ଭାଇଚାରା ସହରରେ ସାମିଲ ହୋଇ ଯାଇକି ଭସାଣି ପର୍ବରେ ସମସ୍ତେ ସାମିଲ ହେଉଛୁ ନିମପୁର ପଡ଼ିଆରେ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ଏବଂ ଆମ ମଣ୍ଡପକୁ ଏବଂ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ ବି କରିଛୁ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଅନୁଯାୟୀ ଆମେ ସମସ୍ତେ ପଲିଥିନ୍କୁ ବର୍ଜନ କରିଛୁ। ଯେହେତୁ ଏଠି ପୂର୍ବପୁରୁଷମାନେ କାର୍ତ୍ତିକେଶ୍ୱର ମହାଦେବଙ୍କୁ ଆରାଧ୍ୟ ଦେବତା ଭାବେ ପାଳିକି ପୂଜା କରି ଆସୁଛନ୍ତି, ତେଣୁ ସେଇଆକୁ ଆମେ ତାଙ୍କରି ପଦାଙ୍କ ଅନୁସରଣ କରିକି ଆମେ ସେଇ ପୂଜା କାର୍ତ୍ତିକେଶ୍ୱରଙ୍କର ପୂଜା ହିଁ ପାଳନ କରୁଅଛୁ। ହଁ, ଆମେ କଲଚରାଲ ପ୍ରୋଗ୍ରାମ ଯେଉଁଟାକି ଆମେ ଗ୍ରାମର ଅନୁଷ୍ଠାନର ପିଲାମାନେ ସମସ୍ତେ ଶିଖି ନିଜେ ପାରମ୍ପରିକ ଯେଉଁ ଡ୍ରାମା ବା ହଉ ବା ସେଇଆକୁ ଶିଖି ତାକୁ ପରିବେଷଣ କରାଯାଉଛି।